Friends, welcome back to my YouTube channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି 36 size ପ୍ରିନ୍ସସେସ୍ କଟ୍ ବ୍ଲାଉଜ stitching. Measurement screen ଉପରେ ଦିଆଯାଇଛି, ଦେଖିନିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ତା'ର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଏଇଠି ମୁଁ ଅସ୍ତର କପଡ଼ା ସହିତ ମେନ୍ କପଡ଼ାକୁ ଆଗରୁ କଟିଂ କରିକି ରଖିଦେଇଛି। ୟାର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓ ଶେଷରେ ମୁଁ ୟାର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଦେଖିନେବେ। ଦେଖନ୍ତୁ, ଏଇଟା ହେଉଛି କି ଆମର ଫ୍ରଣ୍ଟ ସାଇଡ଼୍। ପ୍ରଥମେ ଆମେ ଆମର ଫ୍ରଣ୍ଟ ସାଇଡ଼୍କୁ ଷ୍ଟିଚ୍ କରିନେବା। ସେଥିପାଇଁ ମୁଁ ଏଇଠି ପିନ୍ ସହିତ ୟାକୁ ଆଟାଚ୍ କରିଦେଉଛି, ମେନ୍ କପଡ଼ା ଆଉ ଅସ୍ତର କପଡ଼ା। ଏଇଠି ମୁଁ ପିନ୍ ସହିତ ଆଟାଚ୍ କରିଦେଇଛି। ଅସ୍ତର କପଡ଼ାକୁ ମୁଁ ଏଇଠି ସିଧା ସାଇଡ଼୍ ରଖିଛି ଆଉ ମେନ୍ କପଡ଼ାକୁ ଓଲଟିଆ ସାଇଡ଼୍ ରଖିକି ୟାକୁ ମୁଁ ଷ୍ଟିଚ୍ କରି ନେଉଛି। ଅସ୍ତର କପଡ଼ା ସହିତ ମେନ୍ କପଡ଼ାକୁ ମୁଁ ଏଇଠି ଷ୍ଟିଚ୍ କରି ନେଇଛି। ଏଇଠି ଆମର ଏକ୍ସଟ୍ରା ପାର୍ଟ ଯେତିକି ଅଛି, ୟାକୁ ମୁଁ କଟିଂ କରି ନେଉଛି। ଏଇଠି ଆମର ଏକ୍ସଟ୍ରା ପାର୍ଟକୁ ମୁଁ କଟିଂ କରି ନେଇଛି। ଦେଖନ୍ତୁ, ଏଇଟା ଆମର ଓଲଟିଆ ସାଇଡ଼୍ ଆଉ ଏଇଟା ହେଉଛି କି ଆମର ସିଧା ସାଇଡ଼୍। ଏହିଭଳି ମୁଁ ସବୁ ପାର୍ଟସକୁ ଅସ୍ତର କପଡ଼ା ସହିତ ମେନ୍ କପଡ଼ାକୁ ଷ୍ଟିଚ୍ କରି ନେଉଛି। ଏବେ ମୁଁ ପ୍ରିନ୍ସେସ୍ କଟ୍କୁ ଷ୍ଟିଚ୍ କରି ନେବି। ଦେଖନ୍ତୁ, ଏଇଠି ମୁଁ ଅସ୍ତର କପଡ଼ାକୁ ଏଇଠି ସିଧା ସାଇଡ଼୍ ନେଇଯାଉଛି ଆଉ ଆମର ମେନ୍ କପଡ଼ାକୁ ମୁଁ ଏଇଠି ଓଲଟିଆ ସାଇଡ଼୍ ରଖିଦେଇଛି। ଏବେ ଆମେ ଏଇଠି ଷ୍ଟିଚ୍ କରିନେବା। ୟାକୁ ମୁଁ ଷ୍ଟିଚ୍ କରି ନେଇଛି। ଏବେ ଆମର ଏକ୍ସଟ୍ରା ପାର୍ଟ ଯେତିକି ରହିଯାଇଛି, ତାକୁ ଆମେ କଟିଂ କରିନେବା। ଏଇଠି ମୁଁ ଏକ୍ସଟ୍ରା ପାର୍ଟକୁ କଟିଂ କରି ନେଇଛି। ଏବେ ଆମେ ଆମର ସେକେଣ୍ଡ ପାର୍ଟକୁ ବି ରେଡ଼ି କରିବା। ଦେଖନ୍ତୁ, ଏଇଠି ମୁଁ ଦୁଇଟା ଯାକ ପାର୍ଟକୁ ରେଡ଼ି କରିଦେଇଛି। ଏଇଟା ହେଉଛି କି ଆମର ଓଲଟିଆ ସାଇଡ଼୍ ଆଉ ଏଇଟା ହେଉଛି କି ଆମର ସିଧା ସାଇଡ଼୍। ଏବେ ଆମର ଫ୍ରଣ୍ଟ ପାର୍ଟ ସହିତ ଏଇ ପ୍ରିନ୍ସେସ୍ କଟ୍କୁ ଆଟାଚ୍ କରିବା। ଦେଖନ୍ତୁ, ଏଇଭଳି ଆମେ ଷ୍ଟିଚ୍ କରିବା। ଏଇଟା ହେଉଛି କି ଆମର ସିଧା ସାଇଡ଼୍ ରହିବ ଆଉ ପ୍ରିନ୍ସେସ୍ କଟ୍ ରହିବ ଆମର ଏଇଭଳି ଓଲଟିଆ ସାଇଡ଼୍ ରହିବ। ପ୍ରଥମେ ଆମେ ଏଇ ତଳ ସାଇଡ଼୍ରୁ ଷ୍ଟିଚ୍ କରିନେବା ଏପଟକୁ। ଦେଖନ୍ତୁ, ଏଇଠି ମୁଁ ୟାକୁ ଷ୍ଟିଚ୍ କରି ନେଇଛି। ଏବେ ମୁଁ ୟାକୁ ସିଧା ସାଇଡ଼୍ ନେଇ ଆସୁଛି। ଏପଟ ସାଇଡ଼୍ରେ ବି ମୁଁ ପ୍ରିନ୍ସେସ୍ କଟ୍କୁ ଆଟାଚ୍ କରିଦେଉଛି। ଦେଖନ୍ତୁ, ମୁଁ ଦୁଇଟା ଯାକ ପାର୍ଟସକୁ କମ୍ପ୍ଲିଟ୍ ଆଟାଚ୍ କରିଦେଇଛି। ୟାକୁ ମୁଁ ସିଧା ସାଇଡ଼୍ ନେଇ ଆସୁଛି। ଦେଖନ୍ତୁ, ଏଇଠି ମୋର ଦୁଇଟା ଯାକ ପାର୍ଟକୁ ମୁଁ ଆଟାଚ୍ କରିଦେଇଛି। ଏବେ ଆମେ ଏଇ ତଳ ସାଇଡ଼୍ରେ ଗୋଟେ ପଟି ଲଗେଇଦେବା। ମୁଁ ଏଇ ତଳ ସାଇଡ଼୍ରେ ଅସ୍ତର କପଡ଼ାର ପଟି ନେଇଛି, ୟାକୁ ମୁଁ ଏଇଠି ଆଟାଚ୍ କରିବି। ଏଇଠି ମୁଁ ପଟିକୁ ଆଟାଚ୍ କରିଦେଇଛି। ଏବେ ଆମେ ୟାକୁ ଏଇଭଳି ହାଫ୍ ଇଞ୍ଚ ଫୋଲ୍ଡ କରିଦେଉଛି। ତାପରେ ୟାକୁ ଭିତର ସାଇଡ଼୍କୁ ଫୋଲ୍ଡ କରିନେବି। ପ୍ରଥମେ ଆମେ ଏଇ ଉପରେ ଗୋଟେ ଷ୍ଟିଚ୍ କରିନେବା। ଏବେ ଆମେ ୟାକୁ ଭିତର ଆଡ଼କୁ ଫୋଲ୍ଡ କରିଦେବା ଏଇଭଳି। ଏବେ ଆମେ ଏଇଠି ଷ୍ଟିଚ୍ କରିନେବା। ଏଇଠି ମୁଁ ପଟିକୁ ଆଟାଚ୍ କରିଦେଇଛି। ଦେଖନ୍ତୁ, ଦୁଇ ସାଇଡ଼୍ରେ ଷ୍ଟିଚ୍ କରିନେଇଛି। ଏବେ ଆମେ ଫ୍ରଣ୍ଟ ସାଇଡ଼୍କୁ ନେଇ ଆସିବା। ଫ୍ରଣ୍ଟ ପାର୍ଟ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ବ୍ୟାକ୍ ପାର୍ଟକୁ ରେଡ଼ି କରିବା। ଏବେ ଆମେ ବ୍ୟାକ୍ ପାର୍ଟକୁ ଷ୍ଟିଚ୍ କରିବା। ଦେଖନ୍ତୁ, ଏଇଠି ଏଇଟା ହେଉଛି କି ଆମର ମେନ୍ କପଡ଼ା ଆଉ ଏଇଟା ହେଉଛି କି ଅସ୍ତର କପଡ଼ା ରହିଛି। ଦେଖନ୍ତୁ, ଏଇଠି ମୋର ବ୍ୟାକ୍ ଓପନ୍ ରହିବ, ତେଣୁକରି ମୋର ଦୁଇଟା ପାର୍ଟ ଅଛି। ପ୍ରଥମେ ଆମେ ଗୋଟେ ପାର୍ଟକୁ ଷ୍ଟିଚ୍ କରିବା, ତାପରେ ଅନ୍ୟ ପାର୍ଟକୁ ଷ୍ଟିଚ୍ କରିବା।
ମେନ୍ କପଡ଼ାକୁ ମୁଁ ଏଇଠି ସିଧା ସାଇଡ଼୍ ରଖିଦେଇଛି ଆଉ ଅସ୍ତ୍ର କପଡ଼ାକୁ ଓଲଟିଆ ସାଇଡ଼୍ ରଖିକି ମୁଁ ଏଇଠି ଷ୍ଟିଚ୍ କରିନେଉଛି। ଏଇଠି ମୁଁ ହାଫ୍ ଇଞ୍ଚରେ ଗୋଟେ ଷ୍ଟିଚ୍ କରି ନେଇଛି। ଏବେ ମୁଁ କପଡ଼ାକୁ ସିଧା ସାଇଡ଼୍ ନେଇ ଆସୁଛି। ଏବେ ମୁଁ ଏଇଠି ଗୋଟେ ଷ୍ଟିଚ୍ କରି ନେଉଛି। ଏବେ ମୁଁ ଫୋଲ୍ଡ କରିକି ଭିତର ସାଇଡ଼୍କୁ ନେଇଯାଉଛି। ଏବେ ଆମେ ଏଇ ସାଇଡ଼୍ରେ ଆଉ ଗୋଟେ ଷ୍ଟିଚ୍ କରିନେବା। ଏବେ ମୁଁ ଏଇ ସାଇଡ଼୍ରେ ସବୁ ସାଇଡ଼୍ରେ ଷ୍ଟିଚ୍ ଲଗେଇ ଦେଉଛି। ମୁଁ ଏକ୍ସଟ୍ରା କପଡ଼ାକୁ କଟିଂ କରି ନେଉଛି। ଏଇଠି ମୁଁ ଏକ୍ସଟ୍ରା ପାର୍ଟକୁ କଟିଂ କରି ନେଇଛି। ଏବେ ଏଇ ତଳ ସାଇଡ଼୍ରେ ଆମେ ପ୍ଲେଟ୍ର ଚିହ୍ନ ଦେଇଦେବା। ଏଇଠି ମୁଁ ପ୍ଲେଟ୍ର ଚିହ୍ନ ବି ଦେଇଦେଇଛି। ଏବେ ସିଧା ସାଇଡ଼୍କୁ ଆମେ ନେଇ ଆସିବା। ଦେଖନ୍ତୁ, ଏବେ ଆମେ ଆମର ସେକେଣ୍ଡ ପାର୍ଟକୁ ବି ରେଡ଼ି କରିବା। ମୁଁ ଦୁଇଟା ଯାକ ପାର୍ଟସରେ ପ୍ଲେଟ୍ର ଚିହ୍ନ ଦେଇଦେଇଛି। ଦେଖନ୍ତୁ, ଏଇ ରେଡ଼ିମେଡ଼୍ ଲେସ୍କୁ ମୁଁ ଏଇଥିରେ ଆଟାଚ୍ କରିବି। ମୁଁ ଏ ଲେସ୍କୁ ଆଟାଚ୍ କରିଦେଇଛି। ଏବେ ଆମେ ସେକେଣ୍ଡ ପାର୍ଟରେ ବି ଲେସ୍ ଆଟାଚ୍ କରିବା। ଦୁଇ ସାଇଡ଼୍ରେ ଲେସ୍ ଆଟାଚ୍ କରିଦେଇଛି। ଏବେ ଆମେ ଫ୍ରଣ୍ଟ ପାର୍ଟକୁ ବ୍ୟାକ୍ ପାର୍ଟ ସହିତ ଆଟାଚ୍ କରିବା। ଏଇଟା ହେଉଛି କି ଆମର ଫ୍ରଣ୍ଟ ପାର୍ଟ। ଏଇଥିରେ ଆମେ ବ୍ୟାକ୍ ପାର୍ଟକୁ ଆଟାଚ୍ କରିବା। ସେଥିପାଇଁ ମୁଁ ଫ୍ରଣ୍ଟ ପାର୍ଟକୁ ସିଧା ସାଇଡ଼୍ ରଖିଛି ଆଉ ବ୍ୟାକ୍ ପାର୍ଟକୁ ଏଇଭଳି ଓଲଟିଆ ସାଇଡ଼୍ ରଖିକି ୟାକୁ ଷ୍ଟିଚ୍ କରିନେବା। ଏଇଠି ମୁଁ ହାଫ୍ ଇଞ୍ଚରେ ଚିହ୍ନ ଦେଇଦେଇଛି। ଏତିକି ଆମେ ଷ୍ଟିଚ୍ କରିନେବା। ଏଇଠି ମୁଁ ଦୁଇଟା ଯାକ ଦୁଇ ସାଇଡ଼୍ରେ ଷ୍ଟିଚ୍ କରି ନେଇଛି। ଏବେ ଆମେ ଆମର ସ୍ଲିଭ୍ସକୁ ଏଇଥିରେ ଆଟାଚ୍ କରିବା। ଦେଖନ୍ତୁ, ଏଇଟା ଆମର ସିଧା ସାଇଡ଼୍କୁ ମୁଁ ନେଇ ଆସିଛି। ଏଥିରେ ଆମେ ଏବେ ଆମର ସ୍ଲିଭ୍ସକୁ ଆଟାଚ୍ କରିବା। ଏଇଟା ହେଉଛି କି ଆମର ସ୍ଲିଭ୍ସ। ୟାକୁ ମୁଁ ଅସ୍ତ୍ର କପଡ଼ା ସହିତ ମେନ୍ କପଡ଼ାକୁ ଆଟାଚ୍ କରିନି, ଏବେ ମୁଁ କରିଦେଉଛି। ଅସ୍ତ୍ର କପଡ଼ାକୁ ମୁଁ ଓଲଟିଆ ସାଇଡ଼୍ ରଖିଛି ଆଉ ମେନ୍ କପଡ଼ାକୁ ଆମର ସିଧା ସାଇଡ଼୍ ରଖିକି ମୁଁ ୟାକୁ ପ୍ରଥମେ ଷ୍ଟିଚ୍ କରି ନେଉଛି। ଏ ତଳ ସାଇଡ଼୍ରେ ମୁଁ ଷ୍ଟିଚ୍ କରିନେଇଛି। ଏବେ ମୁଁ କପଡ଼ାକୁ ସିଧା ସାଇଡ଼୍କୁ ନେଇ ଆସୁଛି। ଏଇଟା ମୋର ସିଧା ସାଇଡ଼୍। ଏବେ ମୁଁ ଏଇଠି ଗୋଟେ ଷ୍ଟିଚ୍ କରି ନେଉଛି। ଏକ୍ସଟ୍ରା କପଡ଼ା ଯେତିକି ଅଛି ୟାକୁ ମୁଁ କଟିଂ କରି ନେଉଛି। ଦେଖନ୍ତୁ, ଦୁଇଟା ଯାକ ପାର୍ଟସକୁ ମୁଁ ଏଇଠି କମ୍ପ୍ଲିଟ୍ କରିଦେଇଛି। ଏବେ ଆମର ଏଇ ତଳ ସାଇଡ଼୍ରେ ମୁଁ ଏଇଠି ଲେସ୍ ଆଟାଚ୍ କରିଦେଉଛି। ଏଇଟା ହେଉଛି ଲେସ୍, ୟାକୁ ମୁଁ ଏଇଥିରେ ଆଟାଚ୍ କରିଦେଉଛି। ଦୁଇ ସାଇଡ଼୍ରେ ଲେସ୍କୁ ମୁଁ ଆଟାଚ୍ କରିଦେଇଛି। ଏବେ ଆମେ ଆମର ବ୍ଲାଉଜରେ ସ୍ଲିଭ୍ସକୁ ଆଟାଚ୍ କରିବା। ଏବେ ମୁଁ ଏଇଥିରେ ସ୍ଲିଭ୍ସକୁ ଆଟାଚ୍ କରିଦେଉଛି। ସେଥିପାଇଁ ମୁଁ ସ୍ଲିଭ୍ସର ମିଡ଼ିଲ୍ ପଏଣ୍ଟ ବାହାର କରିଦେଉଛି। ଏଇଟା ହେଉଛି କି ତାର ମିଡ଼ିଲ୍ ପଏଣ୍ଟ। ଏଇଠି ମୁଁ କଟିଂ ଦେଇ କରିଦେଇଛି। ୟାକୁ ମିଡ଼ିଲ୍ ପଏଣ୍ଟରେ ରଖିକି ପ୍ରଥମେ ଏପଟ ସାଇଡ଼୍ରେ ଷ୍ଟିଚ୍ କରିନେବା, ତାପରେ ଏପଟ ସାଇଡ଼୍ରେ। ଏଇଠି ମୁଁ ସ୍ଲିଭ୍ସକୁ ଆଟାଚ୍ କରିଦେଇଛି। ଏବେ ଫ୍ରଣ୍ଟ ସାଇଡ଼୍କୁ ନେଇ ଆସିବା। ଏବେ ଦେଖନ୍ତୁ, ମୁଁ ଫ୍ରଣ୍ଟ ସାଇଡ଼୍କୁ ନେଇ ଆସିଛି। ଏବେ ଆମେ ଏଇଥିରେ ହୁକ ପଟି ଲଗେଇବା।
ଆମର ରାଇଟ୍ ସାଇଡ଼୍ରେ ହୁକ ପଟି ରହିବ ଆଉ ଲେଫ୍ଟ ସାଇଡ଼୍ରେ ହୁକ ଘର ପଟି ଲାଗିବ। ବ୍ଲାଉଜ କପଡ଼ାକୁ ସିଧା ସାଇଡ଼୍ ରଖୁଛି ଆଉ ପଟିକୁ ଓଲଟିଆ ସାଇଡ଼୍ ରଖିକି ୟାକୁ ଷ୍ଟିଚ୍ କରି ନେଉଛି। ଭିତର ଆଡ଼କୁ ଆମେ ଫୋଲ୍ଡ କରିଦେବା। ମୁଁ ଭିତରକୁ ଫୋଲ୍ଡ କରି ନେଇଛି। ଏବେ ଆମେ ଏଇ ସାଇଡ଼୍ରେ ଗୋଟେ ଷ୍ଟିଚ୍ ପକାଇଦେବା। ସାଇଡ଼୍ରେ ଷ୍ଟିଚ୍ କରି ନେଇଛି। ଏବେ ଆମେ ହୁକକୁ ଘର ପଟି ବନେଇବା। ଏଇଥିରେ ଆମେ ହୁକ ଘର ପଟି ବନେଇବା, ସେଥିପାଇଁ ଆମେ ଏଇ କପଡ଼ାକୁ ଉଲଟେଇ ଦେବା। ବ୍ଲାଉଜକୁ ମୁଁ ଓଲଟିଆ ସାଇଡ଼୍ ରଖିଛି ଆଉ ପଟିକୁ ବି ମୁଁ ଓଲଟିଆ ସାଇଡ଼୍ ରଖିଛି। ଏବେ ମୁଁ ଷ୍ଟିଚ୍ କରି ନେଉଛି। ଏବେ ମୁଁ ସିଧା ସାଇଡ଼୍କୁ ଏଇଭଳି ଫୋଲ୍ଡ କରିଦେଉଛି। ଏବେ ଆମେ ଏଇଠି ଷ୍ଟିଚ୍ କରିନେବା। ଏବେ ମୁଁ ୟାକୁ ଷ୍ଟିଚ୍ କରି ନେଇଛି। ଦି ସାଇଡ଼୍ ଖୋଲିକି ଦେଖେଇ ଦେଉଛି, ଦେଖନ୍ତୁ। ଏଇଠି ଏବେ ବେକପଟି ଲଗେଇବା। ବେକପଟି ପାଇଁ ମୁଁ ଏଇଠି ରେଡ଼ିମେଡ୍ ପାଇପିନ୍ ୟୁଜ୍ କରିଛି। ଏଇଟା ହେଉଛି କି ରେଡ଼ିମେଡ୍ ପାଇପିନ୍। ୟାକୁ ମୁଁ ଏଇଥିରେ ଆଟାଚ୍ କରିବି। ୟାକୁ ମୁଁ ଭିତର ସାଇଡ଼୍କୁ ଫୋଲ୍ଡ କରିଦେଉଛି, ତାପରେ ଏପଟ ସାଇଡ଼୍କୁ ନେଇ ଆସୁଛି। ଏଇଠି ମୁଁ ଗୋଟେ ଷ୍ଟିଚ୍ କରିନେଇଛି। ଏବେ ମୁଁ ସିଧା ସାଇଡ଼୍ରୁ ଓଲଟିଆ ସାଇଡ଼୍କୁ ନେଇଯାଉଛି। ଦେଖନ୍ତୁ, ଏଇଟା ହେଉଛି କି ଆମର ଓଲଟିଆ ସାଇଡ଼୍, ଏଇଟା ହେଉଛି କି ଆମର ଉପରକୁ ଉଠି ଯାଉଛି। ଏଇ ତଳେ ଗୋଟେ ଆମେ ଷ୍ଟିଚ୍ ପକେଇଦେବା। ଏଇଠି ମୁଁ ପାଇପିନ୍କୁ ଲଗେଇ ଦେଇଛି। ଏବେ ଆମେ ଆମ ବ୍ଲାଉଜର ଫିଟିଂ ମାପ ଦେବା। ସେଥିପାଇଁ ମୁଁ କପଡ଼ାକୁ ଓଲଟିଆ ସାଇଡ଼୍ ନେଇଯାଉଛି। ଫ୍ରଣ୍ଟ ପାର୍ଟର ମିଡିଲ୍ ପଏଣ୍ଟ, ଏଇଠୁ ଆମେ ଆମର ଛାତି ମାପ ନେବା। ଛାତି ମାପ ଆମେ ଏଇଠୁ ଏପଟକୁ ନେବା। ଛାତି ମାପ ଥିଲା ଆମର 36 ଇଞ୍ଚ। 36କୁ ଆମେ 4 ଭାଗ କଲେ ହେଇଗଲା ଆମର 9 ଇଞ୍ଚ। 9 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଉଛି। ତାପରେ ଅଣ୍ଟା ମାପ ଆମର ରହିଛି 32 ଇଞ୍ଚ। 32କୁ ଆମେ 4 ଭାଗ କଲେ ହେଇଗଲା ଆମର 8 ଇଞ୍ଚ। ଏଇଠି ମୁଁ 8 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ସ୍ଲିଭ୍ସ ପାଇଁ ଚିହ୍ନ ଦେବା। ଏଇଠି ଆମର ସ୍ଲିଭ୍ସର ମହୁରି ଅଛି ହେଲା 11 ଇଞ୍ଚ। 11କୁ ଆମେ 2 ଭାଗ କରିବା। 2 ଭାଗ କଲେ ହେଇଗଲା ଆମର 5.5 ଇଞ୍ଚ। ଏଇଠି ମୁଁ 5.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ତାପରେ ଏଇଠୁ ଏତିକି ଆମେ ସିଧା ଲାଇନ୍ ଡ୍ର କରିନେବା। ଏଇଠି ମୁଁ ଡ୍ର କରି ନେଇଛି। ଏବେ ଷ୍ଟିଚ୍ କରିନେବା। ସାଇଡ଼୍ରେ ମୁଁ ଫିଟିଂର ଚିହ୍ନ ଦେଇଦେଇଛି। ଏବେ ଆମେ ଆମ କପଡ଼ାକୁ ସିଧା ସାଇଡ଼୍କୁ ନେଇ ଆସିବା। ଏଇଟା ତାର ଫାଇନାଲ ଲୁକ୍। ଏଇଟା ହେଉଛି କି ଆମର ଫ୍ରଣ୍ଟ ସାଇଡ଼୍। ମୁଁ ବ୍ୟାକ୍ ସାଇଡ଼୍କୁ ଓଲଟେଇକି ଦେଖେଇ ଦେଉଛି। ଏଇଟା ହେଉଛି କି ଆମର ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ ଆମର ଓପନ୍ ରହିଛି, ତେଣୁକରି ମୁଁ ଏଇଠି ପିନ୍ ଲଗେଇ ଦେଇଛି। ସ୍ଲିଭ୍ସ ବି ଆମର ରେଡ଼ି ହେଇଯାଇଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟାକୁ ଏଣ୍ଡ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।